Hello friends, welcome back to ମା ଭଗବତୀ କ୍ଲାସେସ୍। ପିଲାମାନେ, କାଲି ଆମେ ପଢ଼ିଥିଲେ ଗାନ୍ଧିଜୀ କେଉଁଠି ଜନ୍ମଗ୍ରହଣ କରିଥିଲେ, ପଢ଼ିବା ପାଇଁ କେଉଁ କେଉଁ ଜାଗାକୁ ଯାଇଥିଲେ। ଆଜି ଆମେ ପଢ଼ିବା କ'ଣ ଗାନ୍ଧିଜୀଙ୍କ ସହିତ ଇଂରେଜମାନଙ୍କର ସମ୍ପର୍କ କିପରି ଥିଲା। ହେଲା, ଷ୍ଟାର୍ଟ କରିବା ଏଥର।
ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆମ ଆପ୍ ବିଷୟରେ କହିବାକୁ ଚାହୁଁଛି। ମା ଭଗବତୀ କ୍ଲାସେସ୍ ଆପ୍କୁ ଡାଉନଲୋଡ୍ କରନ୍ତୁ। ଏଥିରେ ଆପଣମାନେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ସମସ୍ତ ନୋଟ୍ ସହିତ ଅନଲାଇନ୍ କ୍ଲାସ୍ର ସୁବିଧା ଉଠାଇ ପାରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ଆପ୍ଟିକୁ ଡାଉନଲୋଡ୍ କରନ୍ତୁ।
ନୀତି ଯୋଗୁଁ କୃଷ୍ଣାଙ୍ଗ ଆଫ୍ରିକୀୟଙ୍କ ସହ ଦକ୍ଷିଣ ଆଫ୍ରିକାରେ କାମ କରୁଥିବା ଭାରତୀୟମାନେ ବିଭିନ୍ନ ଅତ୍ୟାଚାରରେ କ'ଣ ହେଉଥିଲେ, ସମ୍ମୁଖୀନ ହେଉଥିଲେ। ଶ୍ୱେତାଙ୍ଗ ଇଂରେଜମାନଙ୍କ ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ ଇଂରେଜମାନେ କ'ଣ ବର୍ଣ୍ଣ ବୈଷମ୍ୟ ନୀତି କ'ଣ? କଳା ଗୋରା ଭେଦଭାବ। ସେମାନେ ଗୋରା ଥିଲେ, ଆମେ ଭାରତୀୟମାନେ ଟିକେ କଳା ସମ୍ପ୍ରଦାୟର ଥିଲେ, ସେଥିପାଇଁ ସେ ଆମକୁ କ'ଣ ଘୃଣା କରିବାକୁ ଲାଗୁଥିଲେ। ସେଠାରେ ଭାରତୀୟମାନଙ୍କର ଭୋଟଦାନ ଅଧିକାର ନଥିଲା। ସେଠାରେ କ'ଣ ଭାରତୀୟମାନେ କ'ଣ ଭୋଟ ଦେଇପାରୁନଥିଲେ, କାରଣ ଭାରତୀୟମାନେ କଳା ଥିଲେ, ସେମାନେ ଥିଲେ ଗୋରା, ଭାରତୀୟମାନେ ଥିଲେ କଳା। ସେ ସବୁବେଳେ ଆମକୁ କ'ଣ କରୁଥିଲେ, ଘୃଣା କରୁଥିଲେ। ତାଙ୍କ ପାଇଁ ସବୁ ସୁବିଧା ନଥିଲା। ସେମାନଙ୍କୁ ସେମାନଙ୍କର ନାମ ପଞ୍ଜୀକରଣ କରି ନିର୍ବାଚନ କର ଦେବାକୁ ପଡ଼ୁଥିଲା। ସେମାନଙ୍କ ବସତି ସ୍ଥାପନ ପାଇଁ ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶ ସ୍ଥାନ ଉଦ୍ଦିଷ୍ଟ କରାଯାଉଥିଲା। ହେଲା, ସେମାନଙ୍କୁ ସେମାନଙ୍କର ନାମ ପଞ୍ଜୀକରଣ କରି ନିର୍ବାଚନ କର ଦେବାକୁ ପଡ଼ୁଥିଲା। ସେମାନଙ୍କୁ ନିର୍ବାଚନ, ଯଦି ସେମାନେ ଭୋଟ ଦେବାକୁ ଚାହୁଁଛନ୍ତି ତେବେ କର ଦେବେ, ମାନେ ପଇସା ଦେବେ, ନାଁଟା ଲେଖିବେ, ପଇସା ଦେବେ, ତାହେଲେ କ'ଣ ସେମାନେ ଭୋଟ ଦେଇପାରୁଥିଲେ। ସେମାନଙ୍କ ବସତି ସ୍ଥାପନ ପାଇଁ ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶର ସ୍ଥାନ ଉଦ୍ଦିଷ୍ଟ କରାଯାଇଥିଲା। ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟକର ମାନେ ପରିବେଶ ଯେମିତି ରହିବା ମାନେ କଷ୍ଟ ହୋଇପଡ଼ିବ, ପରିବେଶ ରହିବା ପାଇଁ କଷ୍ଟ, ଏମିତି ତାଙ୍କୁ ପରିବେଶ ଦେଉଥିଲେ ଭାରତୀୟମାନଙ୍କୁ। ହେଲା, ସେମାନେ ରାତି 9ଟା ପରେ ଘରୁ ବାହାରକୁ ଯାଇପାରୁନଥିଲେ। ଜନସାଧାରଣଙ୍କ ପାଦଚଲା ରାସ୍ତା ବ୍ୟବହାର କରି ପାରୁନଥିଲେ। ସେମାନେ ରେଳଗାଡ଼ିର ପ୍ରଥମ ବା ଦ୍ୱିତୀୟ ଶ୍ରେଣୀ କୋଠରୀରେ ଯାତ୍ରା କରିପାରୁନଥିଲେ। ସେମାନେ କ'ଣ ରାତି 9ଟାରେ ପିଲାମାନେ ଘରୁ ବାହାରି ପାରୁନଥିଲେ, ତାଙ୍କ ପାଇଁ ଏତେ କଠିନ ରୁଲ୍ ଥିଲା ଭାରତୀୟମାନଙ୍କ ପାଇଁ। ଜନସାଧାରଣଙ୍କ ପାଦ ଚଲା ରାସ୍ତା ବ୍ୟବହାର କରିପାରୁଥିଲେ। ଜନସାଧାରଣ ମାନେ ଯେଉଁ ରାସ୍ତାରେ ଇଂରେଜମାନେ ଯାଉଛନ୍ତି, ସେଇ ରାସ୍ତାରେ ଭାରତୀୟମାନେ କ'ଣ ଯାଇପାରିବେ ନାହିଁ ବୋଲି କହି ତାଙ୍କର ରୁଲ୍ ଥିଲା। ରେଳଗାଡ଼ିର ପ୍ରଥମ ଓ ଦ୍ୱିତୀୟ ଡବାରେ, ରେଳଗାଡ଼ିର ପ୍ରଥମ ଓ ଦ୍ୱିତୀୟ ଡବାରେ ସେମାନେ କ'ଣ ଯାଇପାରୁନଥିଲେ, ଏତେ ତାଙ୍କ ପାଇଁ କଠିନ ରୁଲ୍ ଥିଲା। ସେଠାରେ ବାସ କରୁଥିବା ଭାରତୀୟମାନେ ବ୍ୟବସାୟୀ, ବଣିକ, ଜାହାଜ ମାଲିକ, ଶ୍ରମିକଙ୍କୁ ଶ୍ୱେତାଙ୍ଗମାନେ କୁଲି ବୋଲି ସମ୍ବୋଧନ କରୁଥିଲେ। ସେଠାରେ ଯେଉଁ କିଏ ରହୁଥିଲେ? ସେଠାରେ ଯେଉଁ ବ୍ୟବସାୟୀ, ବଣିକ, ଜାହାଜ ମାଲିକ, ଶ୍ରମିକଙ୍କୁ ଶ୍ୱେତାଙ୍ଗମାନେ କୁଲି ବୋଲି କହୁଥିଲେ। ଶ୍ୱେତାଙ୍ଗମାନେ କିଏ? ଇଂରେଜମାନେ। ଇଂରେଜମାନେ କାହାକୁ? ବ୍ୟବସାୟୀ, ବଣିକ ଓ ଜାହାଜ ମାଲିକଙ୍କୁ କ'ଣ କୁଲି ବୋଲି ସମ୍ବୋଧନ କରୁଥିଲେ। କୁଲି ମାନେ କ'ଣ? ବହୁତ ସେମାନେ ଛୋଟ ଜାତି, ମାନେ ବହୁତ ଲୋ ଷ୍ଟାଣ୍ଡାର୍ଡ଼ର ସେମାନେ କ'ଣ ତୁଳନା କରୁଥିଲେ ଓ ସେମାନଙ୍କୁ ନୀଚ ଦୃଷ୍ଟିରେ ମଧ୍ୟ ଦେଖୁଥିଲେ। ସେମାନଙ୍କୁ ମାନେ କୁକୁରଙ୍କ ଭଳି ବି ବ୍ୟବହାର କରୁଥିଲେ, ମାନେ କୁକୁରଠୁ ବି ଆହୁରି ନୀଚ ବ୍ୟବହାର ତାଙ୍କୁ ଦେଖାଉଥିଲେ। ଗାନ୍ଧିଜୀ କଚେରୀ ଭିତରେ ପଗଡ଼ି କାଢ଼ି ଦେବାକୁ କୁହାଯାଉଥିଲା। ଗାନ୍ଧୀ ଯେତେବେଳେ କଚେରୀ ଭିତରେ ଥିଲେ, ସେତେବେଳେ ତାଙ୍କୁ କ'ଣ ପଗଡ଼ି ଯେଉଁ ଗାନ୍ଧୀଜୀ ପିନ୍ଧିଥିଲେ, ପଗଡ଼ି କାଢ଼ି ଦେବାକୁ ତାଙ୍କୁ କୁହାଯାଉଥିଲା। ଥରେ ସେ ରାତି 9ଟାରେ ପାଦଚଲା ରାସ୍ତାରେ ଚାଲୁଥିବାରୁ ପୋଲିସ ଆକ୍ରମଣ ଶିକାର ହୋଇଥିଲେ। ଥରେ କ'ଣ ଗାନ୍ଧିଜୀ 9ଟା ରାତି ପରେ ଚାଲିଥିବାରୁ, ମାନେ ପାଦଚଲା ରାସ୍ତାରେ ଯାଉଥିବାରୁ ତାଙ୍କୁ କ'ଣ ଆକ୍ରମଣ କରିଥିଲେ କି ପୋଲିସ ମାନେ। କାରଣ ତାଙ୍କର ରୁଲ୍ ଥିଲା କ'ଣ, ପାଦଚଲା ରାସ୍ତାରେ 9ଟା ରାତି ପରେ କିଏ ବାହାରକୁ ଯାଇପାରିବେ ନାହିଁ। କିନ୍ତୁ ଗାନ୍ଧିଜୀ ଚାଲିକି ଯାଇଥିଲେ, ସେଥିପାଇଁ କ'ଣ ସେ ପୋଲିସ ଦ୍ୱାରା ଆକ୍ରମଣ ହୋଇଥିଲେ। ସମସ୍ତ ହୋଟେଲ ତାଙ୍କୁ ରହିବାକୁ କୋଠରୀ ଦେବା ପାଇଁ ମନା କଲେ। ସମସ୍ତ ହୋଟେଲ ଯେତେ ସେମାନେ ଇଂରେଜମାନେ ଯେ ତାଙ୍କର ଯେତେ ଯାକ ହୋଟେଲ ଅଛି ସବୁଠି ଗାନ୍ଧିଜୀକୁ ରହିବା ପାଇଁ ମନା କରିଦେଇଥିଲେ। ଦିନେ ସେ ରେଳଗାଡ଼ିର ପ୍ରଥମ ଶ୍ରେଣୀ କୋଠରୀରେ ଯାତ୍ରା କରୁଥିବା ସମୟରେ ତାଙ୍କ ଜଣେ ଶ୍ୱେତାଙ୍ଗ ସହଯାତ୍ରୀଙ୍କ ଅଭିଯୋଗରେ ଗୋଟିଏ ଷ୍ଟେସନର ରେଳଗାଡ଼ିର ଗାର୍ଡ଼ ଓ ପୋଲିସଙ୍କ ଦ୍ୱାରା ତାଙ୍କୁ ଜିନିଷପତ୍ର ସହ ଉକ୍ତ ରେଳ କୋଠରୀରୁ ଠେଲି ବାହାର କରିଦିଆଯାଇଥିଲା। ହେଲା, ଥରେ ସେ କ'ଣ ରେଳଗାଡ଼ିରେ ବସିକି ଯାଉଥିଲେ, କେବଳ ପ୍ରଥମ ଓ ଦ୍ୱିତୀୟ ରେଳ ଡବାରେ ବସିବା ମନା କରାଯାଇଥିଲା ସେମାନଙ୍କୁ, ସେଥିପାଇଁ ସେ କ'ଣ ବସିକି ଯାଉଥିଲେ। ଭାରତୀୟମାନଙ୍କୁ କ'ଣ ପ୍ରଥମ ଶ୍ରେଣୀ ଓ ଦ୍ୱିତୀୟ ଶ୍ରେଣୀ ଡବାରେ ବସିବାକୁ ମନା କରିଥିଲେ, କିନ୍ତୁ ଗାନ୍ଧିଜୀ କ'ଣ ପ୍ରଥମ ଶ୍ରେଣୀ ଡବାରେ ବସିଥିବାରୁ ତାଙ୍କୁ ପୋଲିସ ଗାର୍ଡ଼ ମାନେ କ'ଣ ତାଙ୍କୁ ଓ ତାଙ୍କ ଜିନିଷପତ୍ରକୁ ସବୁ କ'ଣ ବାହାରକୁ ଫିଙ୍ଗି ଦେଇଥିଲେ। ହେଲା।
ଶ୍ଵେତାଙ୍ଗମାନଙ୍କ ବ୍ୟବହାରରେ ଗାନ୍ଧିଜୀଙ୍କ ମନ ବିଦ୍ରୋହୀ ଉଠିଲା। ଶ୍ୱେତାଙ୍ଗମାନଙ୍କ ବ୍ୟବହାରରେ ଗାନ୍ଧିଜୀଙ୍କର ମନ ବିଦ୍ରୋହୀ ହୋଇ ଉଠିଲା। ଶ୍ୱେତାଙ୍ଗମାନେ ଯେଉଁ ଏମିତି ବ୍ୟବହାର କଲେ, ଗାନ୍ଧୀ ଯେଉଁ ବ୍ୟବହାର କଲେ, ଗାନ୍ଧିଜୀ କଣ ବହୁତ ରାଗି ଯାଇଥିଲେ। ସେଠାରେ ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ ଗାନ୍ଧିଜୀ 1894ରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କଲେ। ହେଲା, ଏବଂ ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦ ପତ୍ରିକା ପ୍ରକାଶ କରିଥିଲେ। ହେଲା, ସେଠାରେ ଯେଉଁ ଇଂଲଣ୍ଡରେ ଯେଉଁମାନେ ଭାରତୀୟମାନେ ରହୁଥିଲେ, ତାଙ୍କୁ ରାଜନୈତିକ ସଚେତନତା ଉତ୍ସାହ ଦେବା ପାଇଁ କ'ଣ ଗାନ୍ଧିଜୀ 1894ରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ କ'ଣ ଅନୁଷ୍ଠାନ ଗଠନ କଲେ। ଆଉ ସେତକମାନେ ଯେଉଁ ଏମିତି ଭାରତୀୟମାନଙ୍କୁ ଯେଉଁ ଅତ୍ୟାଚାର କରୁଛନ୍ତି, ସେ ସମ୍ବନ୍ଧରେ ଭାରତୀୟମାନଙ୍କୁ କ'ଣ, ଭାରତୀୟ ଜନସାଧାରଣମାନଙ୍କୁ କ'ଣ ଅବଗତ କରାଇବା ପାଇଁ ଇଣ୍ଡିଆନ୍ ଓପିନିଅନ୍ ନାମକ କ'ଣ ସମ୍ବାଦପତ୍ର ପ୍ରକାଶ କଲେ। ଇଂରେଜମାନଙ୍କ ବିରୋଧରେ ସଂଗ୍ରାମ କରିବା ପାଇଁ ନିମନ୍ତେ ଗାନ୍ଧିଜୀ ନେତୃତ୍ୱ ନେଲେ। ଇଂରେଜମାନଙ୍କ ବିରୋଧରେ, ଇଂରେଜମାନେ ଯେଉଁ ଭାରତ ଉପରେ ଏମିତି ଅତ୍ୟାଚାର କରୁଥିଲେ, ତା ବିରୋଧରେ ମାନେ ସଂଗ୍ରାମ କରିବା ପାଇଁ ଗାନ୍ଧିଜୀ କ'ଣ ଦୃଢ଼ ସଂକଳ୍ପ କଲେ। ଏହି ସଂଗ୍ରାମ ବିଷୟରେ ସେ ସତ୍ୟ ଓ ଅହିଂସା ଉପରେ ଆଧାରିତ ନୂତନ ଅସ୍ତ୍ର ସତ୍ୟାଗ୍ରହ ପ୍ରବର୍ତ୍ତନ କଲେ। ଏଇ ଯେଉଁ ସଂଗ୍ରାମ ଗାନ୍ଧିଜୀ ଯେଉଁ ସଂକଳ୍ପ କଲେ, ଏହି ସଂଗ୍ରାମ ନାଁ କ'ଣ ଥିଲା? ସତ୍ୟ ଓ ଅହିଂସା। ଏହି ସତ୍ୟ ଅହିଂସା ସଂଗ୍ରାମ ନେଇ କ'ଣ ସେ ସତ୍ୟାଗ୍ରହ ପ୍ରବର୍ତ୍ତନ କଲେ। 1906 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଦକ୍ଷିଣ ଆଫ୍ରିକା ସରକାର ଏକ ଆଇନ ପ୍ରଣୟନ କରି ପ୍ରତ୍ୟେକ ଭାରତୀୟଙ୍କୁ ନିଜର ଆଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ରକୁ ସବୁ ସମୟରେ ନିଜ ସହିତ ବହନ କରିବା ବାଧ୍ୟତାମୂଳକ କଲେ, ଗାନ୍ଧିଜୀ ଉକ୍ତ ଆଇନ ବିରୋଧରେ ଆନ୍ଦୋଳନ କଲେ। ଯେତେବେଳେ କି ଦକ୍ଷିଣ ଆଫ୍ରିକା ସରକାର ଏକ ଆଇନ ପ୍ରଣୟନ କଲେ, ସେ ଆଇନଟା କ'ଣ ଥିଲା? ଭାରତୀୟମାନଙ୍କୁ ନିଜର ଆଙ୍ଗୁଳି ଛାପ, ଆଙ୍ଗୁଳି ଛାପ ମାନେ କ'ଣ? ଟିପ ଚିହ୍ନ, ଟିପ ଚିହ୍ନ ଯାଇ ପଞ୍ଜୀକୃତ କରି ଟିପ ଚିହ୍ନ ଦେଇ ତାଙ୍କର ସବୁ ତାଙ୍କର ଯାହା ସବୁ ଅଧିକାର ଥିଲା, ତାକୁ ଦଖଲ କରିବା ପାଇଁ କ'ଣ ବାଧ୍ୟତାମୂଳକ କଲେ। ସେତେବେଳେ କ'ଣ ଗାନ୍ଧିଜୀ ଏଇ ବିରୁଦ୍ଧରେ କ'ଣ ଆନ୍ଦୋଳନ କରିଥିଲେ। ଏହି ଆନ୍ଦୋଳନରେ ପ୍ରଥମ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରିଥିଲେ। ଏଇ ଯେଉଁ ଆନ୍ଦୋଳନ ଥିଲା, ଆଙ୍ଗୁଠି ଛାପ ଆନ୍ଦୋଳନ, ଏଇଟା ଥିଲା କ'ଣ ପ୍ରଥମ ଆନ୍ଦୋଳନ ଥିଲା। ଯେତେବେଳେ ଗାନ୍ଧିଜୀ କ'ଣ ସତ୍ୟାଗ୍ରହ ପାଇଁ ଆଗେଇ ଆସିଲେ, ଏଇଆ ଥିଲା ତାଙ୍କର କ'ଣ ପ୍ରଥମ ଆନ୍ଦୋଳନ। 1906 ସେପ୍ଟେମ୍ବର 11ରେ ଜୋହାନ୍ସବର୍ଗର ଏମ୍ପାୟାର ଥିଏଟରରେ ଅନୁଷ୍ଠିତ ଏକ ସାଧାରଣ ସଭାରେ ଉପସ୍ଥିତ ଭାରତୀୟମାନେ ଏକ କଳା ଆଇନକୁ ଅମାନ୍ୟ କରିବା ପାଇଁ ଦୃଢ଼ ସଂକଳ୍ପ ନେଲେ। 1906 ସେପ୍ଟେମ୍ବର 11ରେ ଜୋହାନ୍ସବର୍ଗର ଏମ୍ପାୟାର ଥିଏଟର, ଜୋହାନ୍ସବର୍ଗ ଏମ୍ପାୟାର ସେଟା କ'ଣ ଦକ୍ଷିଣ ଆଫ୍ରିକାର ଗୋଟେ ଜାଗା, ସେଠାରେ ଏକ ଅନୁଷ୍ଠିତ ହୋଇଥିଲା ଗୋଟେ ସଭା। ସେଥିରେ କ'ଣ ଗୋଟେ ସଭା ଅନୁଷ୍ଠିତ ହୋଇଥିଲା। ସେଥିରେ କ'ଣ ଭାରତୀୟମାନେ ଯୋଗ ଦେଇଥିଲେ। ଭାରତୀୟମାନେ ସଂକଳ୍ପ କରିଥିଲେ ଯେ ଏହି ଯେଉଁ ଆଇନ ତିଆରି ହେଉଛି, ଏହି ଆଇନ ମାନେ କେଉଁଟା? ଯେଉଁ ଆଙ୍ଗୁଠି ଛାପ ଯେଉଁ ଆଇନଟା ତିଆରି ହେଉଛି, ତାହାକୁ ଅମାନ୍ୟ କରିବା ମାନେ ବିରୋଧ କରିବା ପାଇଁ କ'ଣ ଭାରତୀୟମାନେ କ'ଣ ସଂକଳ୍ପ ନେଇଥିଲେ। ସରକାର ଅନେକ ଆନ୍ଦୋଳନକାରୀକୁ କ'ଣ ବନ୍ଦୀ କଲେ। ସେଠାରେ ଯେଉଁ ଜୋହାନ୍ସବର୍ଗର ଏମ୍ପାୟାରଠାରେ ଯେଉଁ ସଭାଟା ହେଇଥିଲା, ସେଥିରେ କ'ଣ ଭାରତୀୟମାନେ ଯୋଗ ଦେଇଥିଲେ। ଯୋଗ ଦେବାରୁ କ'ଣ ଇଂରେଜମାନେ ମଧ୍ୟ ସେଠାକୁ ଆସିଲେ। ସେଠାରେ କ'ଣ ସେଠାରେ ଯେଉଁ ଭାରତୀୟମାନେ ସବୁ ଯୋଗ ଦେଇଥିଲେ, ସେମାନଙ୍କୁ କ'ଣ ଯେଉଁ ଆନ୍ଦୋଳନକାରୀମାନେ ଯୋଗ ଦେଇଥିଲେ, ସେମାନଙ୍କୁ କ'ଣ ହେଇଥିଲା? ବନ୍ଦୀ କରାଯାଇଥିଲା। ଗାନ୍ଧିଜୀଙ୍କୁ ଜୋହାନ୍ସବର୍ଗ କାରାଗାରରେ ବନ୍ଦୀ ରହିଲା। ଗାନ୍ଧିଜୀଙ୍କୁ କେଉଁଠି ବନ୍ଦୀ କରାଯାଇଥିଲା? ଜୋହାନ୍ସବର୍ଗ କାରାଗାରରେ ହେଲା। ଏହି ଅହିଂସା ଆନ୍ଦୋଳନ ବିରୁଦ୍ଧରେ ସରକାରଙ୍କ ଦମନମୂଳକ ନୀତି ଅଧିକ ସଂଖ୍ୟକ ଭାରତୀୟଙ୍କୁ ଆଇନ ଅମାନ୍ୟ କରିବା ପାଇଁ ପ୍ରେରଣା କରିଥିଲା। ଗାନ୍ଧିଜୀ ଯେଉଁ ଏହି ନିଷ୍ପତ୍ତି ନେଇଥିଲେ, ମାନେ ଇଂରେଜମାନଙ୍କ ବିରୁଦ୍ଧରେ ଆମେ ଲଢ଼ିବା, ଏହି ନିଷ୍ପତ୍ତି ଦ୍ୱାରା କ'ଣ ନୀତି ଅଧିକ ସଂଖ୍ୟକ ଭାରତୀୟ ଆଇନ ଅମାନ୍ୟ କରିବା ପାଇଁ ପ୍ରେରଣା ଦେଇଥିଲା। ଏଇ ଯେଉଁ ନୀତି ଗାନ୍ଧିଜୀ କ'ଣ ନୀତି କରିଥିଲେ, ସତ୍ୟାଗ୍ରହ ନୀତି ଯେଉଁ ନୀତି କରିଥିଲେ, ସେହା ଲୋକମାନଙ୍କ ମନ ଭିତରେ ପ୍ରଭାବ ଦେଇଥିଲା, ଗୋଟେ ଉତ୍ସାହ ଆସିଥିଲା ଯେ ଆମେ ଇଂରେଜମାନଙ୍କ ସହିତ କ'ଣ ଲଢ଼ିପାରିବା। ଗାନ୍ଧିଜୀଙ୍କ ସତ୍ୟାଗ୍ରହ ନୀତି ସଫଳ ହେଲା। ଗାନ୍ଧୀଜୀ ଯେଉଁ ସତ୍ୟାଗ୍ରହ ନୀତି କରିଥିଲେ, ତାହା କ'ଣ ସଫଳ ହେଲା, କାରଣ କ'ଣ ଲୋକମାନଙ୍କ ଭିତରେ ସେଇଟା କ'ଣ ଉତ୍ସାହ କରିଥିଲା। ଗାନ୍ଧିଜୀଙ୍କ ସତ୍ୟାଗ୍ରହ ନୀତି କ'ଣ ହେଇଥିଲା? ସଫଳ ହେଇଥିଲା। ଇତିମଧ୍ୟରେ ସରକାରଙ୍କ ଦ୍ୱାରା ଭାରତୀୟମାନଙ୍କ ଉଦ୍ଦେଶ୍ୟରେ ପ୍ରଣୀତ ଦେଶାନ୍ତର ଗମନ ନିଷେଧ ଆଇନ ବିରୁଦ୍ଧରେ ଅନେକ ଭାରତୀୟ 1908 ଅଗଷ୍ଟରେ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କଲେ ଓ ଗିରଫ ହେଲେ।
ଏହି ମଧ୍ୟରେ ସରକାରଙ୍କ ଦ୍ୱାରା, ଇଂରେଜ ସରକାର ଦ୍ୱାରା ଗୋଟେ ନୀତି ପ୍ରଣୟନ ହୋଇଥିଲା। ସେଇଟା କ'ଣ? ନାଟାଲ ସୀମା ପାର ହୋଇ, ନାଟାଲ ସୀମା ନୀତି ଗୋଟେ କ'ଣ ପ୍ରଣୟନ ହୋଇଥିଲା। କେବେ? 1908ରେ ଗୋଟେ ନୀତି ପ୍ରଣୟନ ହୋଇଥିଲା, 1908 ଅଗଷ୍ଟରେ। ଭାରତୀୟମାନଙ୍କ ଉଦ୍ଦେଶ୍ୟରେ ପ୍ରଣୀତ ଦେଶାନ୍ତର ଗମନ ନିଷେଧ ଆଇନ। ଏଇ ଯେଉଁ ନୀତି ହେଇଥିଲା କ'ଣ? ଦେଶାନ୍ତର ଗମନ ନିଷେଧ ଆଇନ ବିରୋଧରେ ଅନେକ ଭାରତୀୟ 1908 ଅଗଷ୍ଟରେ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କରିଥିଲେ ଓ ଗିରଫ ହେଲେ। ଯେଉଁ ଇଂରେଜମାନେ ଗୋଟେ ନୀତି କରିଥିଲେ, ସେଇଟା ନୀତିଟା କ'ଣ? ଦେଶାନ୍ତର ଗମନ ନିଷେଧ ଆଇନ। ଏଇ ନୀତି ବିରୋଧରେ କେଉଁମାନେ ଯାଇଥିଲେ? ଭାରତୀୟମାନେ ଯାଇଥିଲେ। 1908 ଅଗଷ୍ଟରେ ନାଟାଲ ସୀମା, ସେଇ ଦକ୍ଷିଣ ଆଫ୍ରିକା ଗୋଟେ ଜାଗା ନାଟାଲ ସୀମା ପାର ହୋଇ କେଉଁଠି ଟ୍ରାନ୍ସଭାଲ ଗମନ କରୁଥିଲେ ବୋଲି କ'ଣ ସେମାନେ ଗିରଫ ହେଇଥିଲେ। ଦକ୍ଷିଣ ଆଫ୍ରିକାର ଲୋକମାନେ କ'ଣ ଭାରତୀୟମାନଙ୍କୁ ଗିରଫ କରିଥିଲେ। ସେଇ ବର୍ଷ ଅକ୍ଟୋବରରେ ଗାନ୍ଧିଜୀଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ସେଇ ବର୍ଷ ମାନେ 1908, ସେଇ ବର୍ଷ ଅକ୍ଟୋବରରେ ଗାନ୍ଧିଜୀଙ୍କୁ ମଧ୍ୟ ବନ୍ଦୀ କରାଯାଇଥିଲା। ଭାରତୀୟମାନେ ମଧ୍ୟ ବନ୍ଦୀ ହେଇଥିଲେ, ଗାନ୍ଧିଜୀଙ୍କୁ ମଧ୍ୟ କ'ଣ ବନ୍ଦୀ କରାଯାଇଥିଲା। 1908 ଅଗଷ୍ଟରେ ଭାରତୀୟମାନେ ବନ୍ଦୀ ହେଇଥିଲେ, ଯେଉଁମାନେ ଯାଇଥିଲେ ଟ୍ରାନ୍ସଭାଲ, ଓ ଅକ୍ଟୋବରରେ ଗାନ୍ଧିଜୀଙ୍କୁ ମଧ୍ୟ କ'ଣ ହେଇଥିଲା? ବନ୍ଦୀ କରାଯାଇଥିଲା। 1913 ମାର୍ଚ୍ଚ 14ରେ ଦକ୍ଷିଣ ଆଫ୍ରିକା ଉଚ୍ଚତମ ନ୍ୟାୟାଳୟରେ ଏକ ନିଷ୍ପତ୍ତି କ୍ରମେ ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ହୋଇ ନଥିବା ଓ ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କ ବିବାହର ସ୍ୱୀକୃତି ପ୍ରତ୍ୟାହାର କରାଗଲା। ସେ ଯେଉଁ ଦକ୍ଷିଣ ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟରେ ଗୋଟେ ନିଷ୍ପତ୍ତି ହେଇଥିଲା। କେବେ? 1913 ମାର୍ଚ୍ଚ 14 ତାରିଖରେ। 1913 ମାର୍ଚ୍ଚ 14 ତାରିଖରେ ଏକ ନିଷ୍ପତ୍ତି ହେଇଥିଲା। ହେଲା, ସେ ନିଷ୍ପତ୍ତିଟା କ'ଣ? ଖ୍ରୀଷ୍ଟିଆନ ରୀତି ଅନୁସାରେ, ସେଠାରେ କ'ଣ ଥିବ? ଖ୍ରୀଷ୍ଟିଆନ ବାସ କରୁଥିଲେ, ତାଙ୍କ ରୀତି ଅନୁସାରେ ସମ୍ପାଦିତ ହୋଇନଥିବା ଓ ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କ ବିବାହର ସ୍ୱୀକୃତି ପ୍ରତ୍ୟାହାର କରାଗଲା। ଯେଉଁମାନେ ତାଙ୍କର ଗୋଟେ ଖ୍ରୀଷ୍ଟିଆନ ଧର୍ମ ଥିଲା ତାଙ୍କର, ସେଇ ରୀତି ଅନୁସାରେ ଯେଉଁମାନେ ପଞ୍ଜୀକରଣ କରିନଥିବେ ଓ ତାଙ୍କ ନାଁ ଦେଇନଥିବେ, ସେମାନେ କ'ଣ ବିବାହ କରିପାରିବେ ନାହିଁ। ତାଙ୍କର ବିବାହଟା କ'ଣ, ବିବାହର ସ୍ୱୀକୃତିଟା ପ୍ରତ୍ୟାହାର କରାଗଲା। ହେଲା, ସେଥିପାଇଁ ସେଇଟା କ'ଣ ଗୋଟେ ଖ୍ରୀଷ୍ଟିଆନ ନୀତି ଅନୁସାରେ ସେଇଟା ହୋଇଥିଲା। ଯେଉଁମାନେ ନାଁ ଦେଇନଥିବେ କିମ୍ବା ପଞ୍ଜୀକରଣ କରିନଥିବେ ଭାରତୀୟମାନେ, ସେମାନେ କ'ଣ ବିବାହ କରିପାରିବେ ନାହିଁ ବୋଲି ଗୋଟେ ନୀତି ହେଇଥିଲା। କେବେ? 1913 ମାର୍ଚ୍ଚ 14 ତାରିଖରେ। କେଉଁଠି ହେଇଥିଲା? ଦକ୍ଷିଣ ଆଫ୍ରିକା ଉଚ୍ଚତମ ନ୍ୟାୟାଳୟରେ। ଏହି ବିରୋଧରେ ସଂଗଠିତ ଆନ୍ଦୋଳନ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ ନେତୃତ୍ୱାଧୀନ ଶେଷ ଆନ୍ଦୋଳନ ଥିଲା। ଏଇ ଯେଉଁ ଆନ୍ଦୋଳନ ହେଇଥିଲା, ଏଇ ଯେଉଁ ଆନ୍ଦୋଳନ ଗୋଟେ ସତ୍ୟାଗ୍ରହ ଗୋଟେ ଆନ୍ଦୋଳନ ହେଇଥିଲା, ଏହା ଥିଲା କ'ଣ ଗାନ୍ଧିଜୀଙ୍କର ଶେଷ ଆନ୍ଦୋଳନ ଥିଲା ତାଙ୍କ ନେତୃତ୍ୱରେ। ଗାନ୍ଧିଜୀଙ୍କ ନୂତନ ସଂଗ୍ରାମ ନିକଟରେ ଇଂରେଜ ସରକାର ହାର ମାନିଲେ। ଗାନ୍ଧିଜୀ ଯେଉଁ ନୂତନ ସଂଗ୍ରାମ କଲେ, ସେଠି କ'ଣ ଇଂରେଜ ସରକାର ହାର ମାନିଲେ ତାଙ୍କ ଆଗରେ, ଗାନ୍ଧିଜୀଙ୍କ ଆଗରେ କ'ଣ ଇଂରେଜ ସରକାର ହାର ମାନିଲେ ଏବଂ କେତେକ ଅପମାନଜନକ ଆଇନ ପ୍ରତ୍ୟାହାର କରିବାକୁ ବାଧ୍ୟ ହେଲେ। ଯେଉଁ କେତେ ସବୁ ଭାରତୀୟମାନଙ୍କ ପାଇଁ ଯେଉଁ କେତେ ଆଇନ ଥିଲା, 9ଟାରେ, ମାନେ ଧରିନିଅ ଗୋଟେ ଆଇନ ହେଲା ପାଦ ଚଲା ରାସ୍ତାରେ 9ଟା, ରାତି 9ଟାରେ ସେମାନେ ଯାଇପାରିବେ ନାହିଁ, ଏଇଟା ଗୋଟେ ଆଇନ ଥିଲା। ତାକୁ ସବୁ କ'ଣ ଇଂରେଜମାନେ ତାଙ୍କୁ ପ୍ରତ୍ୟାହାର କଲେ। ପ୍ରତ୍ୟାହାର କରିବାକୁ ବାଧ୍ୟ ହିଁ ହେଲେ, କାରଣ ଗାନ୍ଧିଜୀଙ୍କ ନୂତନ ପ୍ରଣୟନ, ତାଙ୍କ ଚେଷ୍ଟା, ତାଙ୍କ ପ୍ରଚେଷ୍ଟା ଯୋଗୁଁ କ'ଣ ଇଂରେଜମାନେ କ'ଣ ହାର ମାନିଲେ। ସେ ସମୟରେ ଦକ୍ଷିଣ ଆଫ୍ରିକାର ଶାସନ ମୁଖ୍ୟ ଥିଲେ ଜେନେରାଲ ସ୍ମିଥ। ସେଇ ସମୟରେ ଗାନ୍ଧିଜୀ ଯେତେବେଳେ ସଂଗ୍ରାମ ନେଇଥିଲେ, ସେତେବେଳେ ତାଙ୍କର ଶାସନର ମୁଖ୍ୟ କିଏ ଥିଲେ? ଜେନେରାଲ ସ୍ମଟ୍ସ। ହେଲା ପିଲାମାନେ, ଏତିକିରେ ପଢ଼ିବା। କାଲି ନେକ୍ସଟ କ୍ଲାସ୍ରେ ମୁଁ ଆଉ ପଢ଼େଇବାକୁ ଯାଉଛି ଦକ୍ଷିଣ ଆଫ୍ରିକା କ'ଣ କ'ଣ ସବୁ ହେଇଥିଲା। Bye friends.